ପରିଚୟ ଦିଅନ୍ତୁ।
ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ, ଜିଲ୍ଲା ସମ୍ପାଦକ, କଟକ ଜିଲ୍ଲା।
ଆପଣ ଏଇ ଯେଉଁ ମଙ୍ଗୁଳି ଛକରେ ଆଜି କାର୍ଯ୍ୟକ୍ରମ କ'ଣ ପାଇଁ, କ'ଣ ହେଇଛି କାର୍ଯ୍ୟକ୍ରମ?
ଆଜି ରାଷ୍ଟ୍ରମନ୍ତ୍ରୀ ମାନ୍ୟବର ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଜି ତାଙ୍କର ଛୁଟି ଅବସରରେ ବାଲେଶ୍ୱର ଯାଉଥିଲା ଅବସ୍ଥାରେ ଆମେ ଖବର ପାଇ ଏଠି ମଙ୍ଗୁଳି ଛକରେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଣ୍ଟାୟାର ଚୌଦ୍ୱାର କମିଟି ବି ଭାରତୀୟ ଜନତା ପାର୍ଟି ଏବଂ ଧର୍ମରକ୍ଷା ସେନା ଏବଂ ବିଭିନ୍ନ ହିନ୍ଦୁ ସଂଗଠନ ଏଠି ଆସି ପହଞ୍ଚିଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ।
ଆପଣ ସମ୍ବର୍ଦ୍ଧନା ଦେଲେ, ନନାଙ୍କଠୁ କ'ଣ ଆଶା କରୁଛନ୍ତି?
ନନାଙ୍କଠୁ ଆମେ ଏହା ଆଶା କରୁଛୁ, ଏମ୍ପ୍ଲୟମେଣ୍ଟ ସ୍ତରରେ ଏବଂ କ୍ଷୁଦ୍ର ଶିଳ୍ପ ସ୍ତରରେ ଏବଂ ଯେଉଁ ମୁଦ୍ରା ଲୋନ୍ କରାହେଇଛି ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ଦ୍ୱାରା, କେମିତି କୋଣ ଅନୁକୋଣରେ ଆମର ଯେଉଁ କାର୍ଯ୍ୟକର୍ତ୍ତାଠୁ ନେଇକି ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିବ, ସେଇ ଆଶା ଆମେ ନନାଙ୍କ ପାଖରେ ରଖିଛୁ।
ଆପଣଙ୍କର ବର୍ତ୍ତମାନ ଯେଉଁ ନିର୍ବାଚନ ସରିଲା, ଆପଣଙ୍କ ନନାଙ୍କର ଯେଉଁ ଜିତିବା ନେଇ କେତେ ଉତ୍ସାହିତ ଅଛନ୍ତି ଆପଣ?
ସାରା ଭାରତବର୍ଷ ଆଜି ଉତ୍ସାହରେ ଅଛି। ପ୍ରତାପ ନନାଙ୍କର ରାଷ୍ଟ୍ରମନ୍ତ୍ରୀ ହେବା ଦ୍ୱାରା ସାରା ଭାରତବର୍ଷ ଆଜି ଉତ୍ସାହରେ ଅଛି। ଚୌଦ୍ୱାରବାସୀ ତାଠୁ ଅଧିକା ଉତ୍ସାହରେ ଅଛନ୍ତି।
ଧନ୍ୟବାଦ ସାର୍।